ପାଖରେ ସାଧନର କିଛି ଅଭାବ ନାହିଁ। ମ୍ୟାଚ୍ର ସ୍ଥିତି ଦେଖିକରି
ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ସେ ଅର୍ଗାନାଇଜିଂ କମିଟିରେ ଅଛନ୍ତି ଏବଂ ତା ବ୍ୟତୀତ ଆପଣଙ୍କର
ପାରିବ। 19ଟି ମ୍ୟାଚ୍ ସମୁଦାୟ ଏଇ ଯେଉଁ ଆପଣଙ୍କର ସୂଚୀ ରହିଛି, ସେ ଜିଲ୍ଲାରୁ ପ୍ରାୟ 20ଟି ଜିଲ୍ଲାରୁ ଫୁଟବଲ, ମହିଳା ଫୁଟବଲ ଖେଳାଳି ପ୍ରତିଯୋଗିନୀ ଭଉଣୀମାନେ।
ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମାନ୍ଧାତା ସାଇ ମହୋଦୟ, ଆସିଷ୍ଟାଣ୍ଟ କମାଣ୍ଡ
21 ତାରିଖ ଯାଏ ଆଉ ଗୋଟିଏ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ କରାଇବାକୁ ଯାଉଛୁ, ଯାହାକୁ ଆନ୍ତଃଜିଲ୍ଲା ପିସି ବେହେରା ସିନିୟର ମହିଳା ଫୁଟବଲ ପ୍ରତିଯୋଗିତା ବୋଲି କୁହାଯାଉଛି। ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 20ଟି ଜିଲ୍ଲା ସ୍ତରୀୟ ଦଳ ଏଥିରେ ଯୋଗ ଦେଉଛନ୍ତି। ପ୍ରତ୍ୟେକ ଗ୍ରୁପରେ ରହିବାର ବ୍ୟବସ୍ଥା କରିଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଏସ୍ଏପି ସେକେଣ୍ଡ ବାଟାଲିୟନକୁ ଏବଂ କମାଣ୍ଡାଣ୍ଟ ମହୋଦୟଙ୍କୁ, ଯେ ସମସ୍ତ ପ୍ରକାର ସହଯୋଗ ଏଠି ପ୍ରଦାନ କରିଛନ୍ତି। ଝାରସୁଗୁଡ଼ାର ସୌଭାଗ୍ୟ ହେଉଛି ଏ ବାଟାଲିୟନଟି ଆମ ଜିଲ୍ଲା ସଦର ମହକୁମାରେ ଅଛି। ଏଠି କେବଳ ଆମେ ପଡ଼ିଆ ପାଉନାହୁଁ, ସେଥିପାଇଁ ଯେଉଁ ସ୍ୱେଚ୍ଛାର ଯେଉଁ କାର୍ଯ୍ୟ ବା ସ୍ୱେଚ୍ଛାସେବୀମାନେ ମଧ୍ୟ ଆମର ବାଟାଲିୟନର ଯେଉଁ ଆମର ଲଢ଼ୁଛନ୍ତି, ସେଥିରେ ପୂର୍ବଭାଗରେ ଏହି ସେକେଣ୍ଡ ବାଟାଲିୟନର ପୋଲିସ କର୍ମଚାରୀମାନେ ଥିଲେ, ଯବାନମାନେ ଥିଲେ। ଆଜି ମଧ୍ୟ ଏଇ ଯେଉଁ ଆମେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏଠି କରାଇବା ପାଇଁ ଯାଉଛୁ ଏବଂ ଏହାର ବୈଶିଷ୍ଟ୍ୟ ହେଉଛି ଏଇଟା ଏକ ମହିଳା ଖେଳାଳିମାନଙ୍କୁ ନେଇ ଏକ ପ୍ରତିଯୋଗିତା। ତ ନିଶ୍ଚିତ ଭାବରେ ସେଥିପାଇଁ ଆୟୋଜକମାନଙ୍କ ଉପରେ ବେଶୀ ଦାୟିତ୍ୱ। ଚଳିତ ମାସ 15 ତାରିଖରୁ 21 ତାରିଖ ଯାଏ ଏ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। 16ଟି ଜିଲ୍ଲାରୁ 20ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଯେଉଁ ଯେଉଁ ଖେଳାଳିମାନେ ଅଂଶଗ୍ରହଣ କରିବେ ପ୍ରତିଯୋଗିତାରେ, ସେମାନେ ଝାରସୁଗୁଡ଼ାରେ ପହଞ୍ଚିବା ପୂର୍ବରୁ ତାଙ୍କୁ କୋଭିଡ଼ ଟେଷ୍ଟ କରି ସେ ନେଗେଟିଭ୍ ରିପୋର୍ଟ ଧରିକି ଆସିବା ପାଇଁ କୁହାଯାଇଛି। ଯେଉଁମାନେ ବି ଟେଷ୍ଟ କରିନଥିବେ, ଆମେ ଏଇଠି ଟେଷ୍ଟ କରାଇବାର ବ୍ୟବସ୍ଥା କରିବୁ। ତା ଛଡ଼ା ଯେଉଁ ଦର୍ଶକମାନେ ପଡ଼ିଆ ପାଖରେ ବସିବେ, ସେଠି ମଧ୍ୟ ସମସ୍ତ ପ୍ରକାର କୋଭିଡ଼ ନିୟମ ପାଳନ କରାଯିବ। ସେଇ ଜାଗାଟିକୁ ସାନିଟାଇଜ୍ କରାଯିବ ଏବଂ ଦର୍ଶକମାନେ ମଧ୍ୟ ନିଜ ନିଜ ଭିତରେ ଦୂରତା ଅବଲମ୍ବନ କରିକି ବସିବେ, ସେ ବ୍ୟବସ୍ଥା କରାଯିବ। ଆମେ ଆପଣମାନଙ୍କର ବର୍ତ୍ତମାନ ସାମାଜିକ କାର୍ଯ୍ୟକ୍ରମ ପାଇଁ 500ର ଆପଣଙ୍କର ଯେଉଁ ଇଏ ସୀମା ଧାର୍ଯ୍ୟ କରାଯାଇଛି। ତେବେ ଆପଣମାନେ ଯେହେତୁ ଏଇଟା ଗୋଟେ ଖୋଲା ପଡ଼ିଆ ଏବଂ ପଡ଼ିଆ ଯେଉଁ ଖେଳ ପଡ଼ିଆ ବାହାରେ ଦର୍ଶକମାନେ ବସିବେ, ମୁଁ ଭାବୁଛି କୌଣସି କୋଭିଡ଼ ସଂକ୍ରମଣର ଭୟ ରହିବ ନାହିଁ।